ସଂକ୍ରମିତ ରୋଗୀଙ୍କ ଶବ ସତ୍କାରକୁ ବିରୋଧ କରି ବାରିପଦା ସ୍ଥିତ ରଘୁନାଥପୁର ଅଞ୍ଚଳବାସୀ ବୁଧବାର ବାରିପଦା କୋଷ୍ଟା ରାଜ୍ୟ ରାଜପଥକୁ ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉତ୍ତ୍ୟକ୍ତ ମହିଳା ପୁରୁଷମାନେ ଦୀର୍ଘ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତାରୋକ କରିବା ସହିତ ଜିଲ୍ଲାପାଳ ସମାଧାନ ନ କରିବା ଯାଏ ରାସ୍ତାରୁ ଓହରିବୁ ନାହିଁ ବୋଲି ଅଡ଼ି ବସିଥିଲେ। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଗୁରୁବାର ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଜିଲ୍ଲାରେ ପ୍ରତିଦିନ ଶହ ଶହ ରୋଗୀ ଚିହ୍ନଟ ହୋଇ ବାଙ୍ଗିସୋଳରେ ଥିବା କୋଭିଡ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇ ପ୍ରତିଦିନ ଏହି ଡାକ୍ତରଖାନାରେ ରୋଗୀ ମୃତ୍ୟୁବରଣ କରୁଥିବା ବେଳେ ମୃତକ ପରିବାରକୁ ଶବ ହସ୍ତାନ୍ତର କରାନଯାଇ ପ୍ରଶାସନ ପକ୍ଷରୁ ଶବ ସତ୍କାର କରାଯାଉଛି। ଡାକ୍ତରଖାନା ପରିସରରେ ଶବ ସତ୍କାର କରାନଯାଇ ସେଠାରୁ 2 କିଲୋମିଟର ଦୂର ରଘୁନାଥପୁର ଅଞ୍ଚଳର ମଇଳା ଖାଦନଠାରେ ରୋଗୀଙ୍କ ଶବ ପଡ଼ିବା ଦ୍ୱାରା ୱାର୍ଡ ନମ୍ବର 22 ସମେତ ଆଖପାଖ ଅଞ୍ଚଳରେ ପରିବେଶ ଦୂଷିତ ହେବା ସହ ସଂକ୍ରମଣର ଭୟ ରହୁଛି। ଏପରିକି ଶବ ପଡ଼ିବାଠାରୁ ଦୂରରେ ରାଜପଥରେ ହଜାର ହଜାର ଲୋକ ଚଳପ୍ରଚଳ କରୁଥିବା ବେଳେ ପଥଚାରୀମାନେ କରୋନା ଶିକାର ହେବା ଭୟକୁ ନେଇ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ପୂର୍ବତନ ମ୍ୟୁନିସିପାଲିଟି ଅଧ୍ୟକ୍ଷ ରାଜ ଶିବଶଙ୍କର ନାରାୟଣ କିଶୁଙ୍କ ନେତୃତ୍ୱରେ ଶତାଧିକ ମହିଳା ପୁରୁଷମାନେ ଏକାଠି ହୋଇ ପ୍ରତିବାଦ କରିବା ସହିତ ଶବ ପଡ଼ିବା ସ୍ଥାନ ପରିବର୍ତ୍ତନ କରାଯାଇ ଉପଯୁକ୍ତ ସ୍ଥାନରେ ସତ୍କାର କରିବାକୁ ଦାବି କରିଥିଲେ।
ମୁଁ ତହସିଲଦାର ହରିପଦ।
ସାର୍, କ'ଣ ହେଇଛି ଆଜି ଘଟଣା?
ହଁ, ଏଠି କିଛି ଲୋକ ରାସ୍ତା ରୋକ କରିଛନ୍ତି, ମହିଳା ଗାଡ଼ିକୁ ଅଟକେଇ ରଖିଛନ୍ତି।
କ'ଣ ପାଇଁ ସାର୍?
ତାଙ୍କର ବିଭିନ୍ନ ଅଭିଯୋଗ ଅଛି, ମ୍ୟୁନିସିପାଲିଟି ସହିତ ତାଙ୍କର ଅଭିଯୋଗ ଅଛି।
କ'ଣ ଅଭିଯୋଗ ରହିଛି ସାର୍?
ତ ସେମାନେ ସେ କଥା ସେମାନେ କହିବେ ଏବଂ ମ୍ୟୁନିସିପାଲିଟି ସହିତ ସେମାନେ କଥାବାର୍ତ୍ତା ହେବେ। ଅଭିଯୋଗ ସେମାନେ ଡାଇରେକ୍ଟଲି ମ୍ୟୁନିସିପାଲିଟି ସହିତ କଥାବାର୍ତ୍ତା ହେବେ।
ଘଟଣାସ୍ଥଳରେ ଏସ୍ଡିପିଓ କେ କେ ହରିପ୍ରସାଦ, ମ୍ୟୁନିସିପାଲିଟି କନିଷ୍ଠ ଯନ୍ତ୍ରୀ ମନମୋହନ ମହାପାତ୍ର ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଗୁରୁବାର ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ଶବ ସତ୍କାର କରାଯିବ ବୋଲି ତହସିଲଦାର ରାମଚନ୍ଦ୍ର ସୋରେନ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।